ଏୟାରପୋର୍ଟରେ ଚାକିରି କରାଇଦେବା ନାଁରେ 42,23,000 ଟଙ୍କା ନେଇ ଫେରାର। ଇଏ ହେଉଛନ୍ତି ତିନି ଜଣ ଦଲାଲ। ଏହି ତିନି ଜଣଙ୍କୁ ଭଲ କରି ଦେଖି ନିଅନ୍ତୁ। ସୌମ୍ୟରଞ୍ଜନ ନାୟକ, ଘର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଭଦ୍ରେଶ୍ୱର ଥାନା ଅଞ୍ଚଳର ଗୋତରା ପଞ୍ଚାୟତର ଗୋତରା ଗ୍ରାମରେ। ବୟସ 24 କି 25 ହେବ, କିନ୍ତୁ କାମ ଦଲାରି। ଏତେ କମ୍ ବୟସରୁ ଦଲାରିଗିରି କରି 42,23,000 ଟଙ୍କା ହରିଲୁଟ୍ କରିଛି ସୌମ୍ୟ। ସୌମ୍ୟ ସହିତ ତା ମା ରଞ୍ଜୁଲତା ନାୟକ ଓ ତା ଭଣଜା ଅବିନାଶ ମହାନ୍ତି, ଏହି ତିନି ଜଣ ମିଶି କରୁଥିଲେ ଦଲାରିଗିରି। ଏମାନେ କାହା ସାହସରେ ଚଳାଉଥିଲେ ଦଲାରି ରାକେଟ? 32 ଜଣଙ୍କଠାରୁ ଟଙ୍କା ନେଇଛି ସୌମ୍ୟରଞ୍ଜନ। କେଉଁମାନେ ଦେଉଥିଲେ ସୌମ୍ୟକୁ ସାହସ? ଯେଉଁ ଲୋକଙ୍କଠାରୁ ଟଙ୍କା ନେଇ ଆତ୍ମସାତ କରିଛି, ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ସନ୍ତୋଷ ସାହୁ ଓରଫ ମିଟୁ, ଘର ଗୋବିନ୍ଦପୁର, ଯିଏକି ସୌମ୍ୟ ଜାଲରେ ପଡ଼ି ଦେଇଥିଲେ ଲକ୍ଷାଧିକ ଟଙ୍କା। ସନ୍ତୋଷ ସାହୁଙ୍କୁ ଜୀବନରୁ ମାରିଦେବା ପାଇଁ ସୌମ୍ୟ ରଚିଥିଲା ଷଡ଼ଯନ୍ତ୍ର। ହେଲେ ଅଳ୍ପକେ ବଞ୍ଚି ଯାଇଛନ୍ତି ସନ୍ତୋଷ। କିପରି ଭାବରେ ଲୋକଙ୍କୁ ମଧୁର କଥା କହି ଏୟାରପୋର୍ଟରେ ଚାକିରି କରାଇଦେବା ନାଁରେ ଲୁଟିଥିଲା ଲକ୍ଷାଧିକ ଟଙ୍କା। ଲୋକଙ୍କୁ ମିଛ ଆଇଡି କାର୍ଡ ଓ ଜଏନିଂ ଲେଟର ଦେଇ ବୋକା ବନାଉଥିଲା ସୌମ୍ୟ। ଯେତେବେଳେ ଧରା ପଡ଼ିଲା ସୌମ୍ୟର ମିଛ ପ୍ରତିଶ୍ରୁତି, ସେତେବେଳେ ସନ୍ତୋଷ ସାହୁ ନେଇଥିଲେ ଆଇନର ଆଶ୍ରୟ। SP office, DIG office, crime branch office, vigilance ଅଫିସକୁ କରିଥିଲେ ଅନଲାଇନ୍ ଯୋଗେ ଏଫଆଇଆର୍। ଏବେ ଲିଖିତ ଅଭିଯୋଗ କରିଛନ୍ତି ସୌମ୍ୟ ନାଁରେ ଭଦ୍ରେଶ୍ୱର ଥାନାରେ ଏଫଆଇଆର୍। ଭଦ୍ରେଶ୍ୱର ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂ ସୌମ୍ୟରଞ୍ଜନ ନାୟକକୁ ଧରିବା ପାଇଁ କେତେଦୂର ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଖଗେଶ୍ୱର ଲେଙ୍କା।
ଆଉ ଥାନାକୁ କ'ଣ ପାଇଁ ଆସିଥିଲେ?
ଥାନାକୁ ଆସିଥିଲେ ଆମେ ସନ୍ତୋଷ କୁମାର, ସନ୍ତୋଷ ମୋତେ ଡାକି ଆଣିଥିଲା ଯେ ଏମିତି ଗୋଟେ ଫ୍ରଡ଼୍ କରୁଛି ଆମ ଲୋକାଲିଟିର ପିଲାଟି, ତା ନାଁ ହେଉଛି ସୌମ୍ୟରଞ୍ଜନ ନାୟକ, ଆଉ ତୁ 42,000 ଟଙ୍କା ନେଇକି ଚାକିରି କରେଇଦେବନି, ପଳେଇ ପଇସା ପଳେଇ ଦେଇଛି।
42।
ସେଥିପାଇଁ ସେ ଡାକିଥିଲା, ଆସନ୍ତୁ ଗୋଟେ ଏଫଆଇଆର୍ ଦେବା। ଦେଲା ପରେ ମୋତେ କେମିତି ଗୋଟେ ନ୍ୟାୟ ମିଳିବ, ସେଥିପାଇଁ ମୁଁ ତା ସହିତ ଆସିଥିଲି।
ପଇସା ନେବାର କେତେ ଦିନ ହେଲା?
ପଇସା ନା ମୁଁ ସେଇଟା ଡିଟେଲ୍ସ କହିପାରିବିନି, କାହିଁକିନା ସେ ତା ପଇସା ଦେଇଛି ନା, ମୁଁ ସେ ପଇସା କଥା ଜାଣିନି, ସେ କଥା ମୁଁ କହିପାରିବିନି କିଛି।
5।
ଆପଣ ଆପଣଙ୍କ
ତେଣୁ ମୋର ଗୋଟେ କଥା ହେଉଛି, ଯେହେତୁ ଆମ ଲୋକାଲିଟିରେ ଗୋଟେ ପିଲାଟେ ଫସିଯାଇଛି ପଇସା ଆଣିକି, ସରକାରଙ୍କୁ ନିବେଦନ କରୁଛି ତଥା ଲୋକାଲ ପୋଲିସ ଷ୍ଟେସନକୁ ନିବେଦନ କରୁଛି, ଗୋଟେ କିଛି ଉପଯୁକ୍ତ ତଦନ୍ତ କରି ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ୍ କ'ଣ କହିଲେ? ଏଫଆଇଆର୍ ଆପଣ ଯେତେବେଳେ ଦେଲେ ମ୍ୟାଡ଼ାମ୍ କ'ଣ?
ମ୍ୟାଡ଼ାମ୍ ସେ ଏଫଆଇଆର୍ ମ୍ୟାଡ଼ାମ୍ କହିଲେ ମୁଁ ବୁଝାବୁଝି କରିବି। ଆଉ।
ହୁଁ, ଠିକ୍ ଅଛି।
ନା କ'ଣ?
ନାଁ ହେଉଛି ସନ୍ତୋଷ କୁମାର ସାହୁ।
ଏ ଭଦ୍ରସେନ ଥାନାକୁ କାହିଁକି ଆସିଥିଲେ?
ମୁଁ ଆସିଥିଲି ଆଜି ସୌମ୍ୟରଞ୍ଜନ ନାୟକ ନାଁରେ ଏଫଆଇଆର୍ ନେଇ, କାରଣ ସେ ଆମକୁ ଏୟାରପୋର୍ଟରେ ଚାକିରି କରେଇଦେବା ନାଁ କହିକି ଆମର 32 ଜଣ ପିଲାଙ୍କଠୁ 42 ଲକ୍ଷ ନେଇଯାଇଛି।
କାରଣ ସେ କ'ଣ, ସେ କୋଉଠିକା ପିଲା, କୋଉଠିକା ତାଙ୍କ ଘର କୋଉଠି?
ପିଲା ହେଉଛି ଏଇଠି ଗୋତରା, ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳ ଗୋତରା ପଞ୍ଚାୟତ।
କେମିତି କ'ଣ ତାଙ୍କ ସହିତ ସମ୍ପର୍କ କେମିତି ହେଲା ତାକୁ ଆପଣ ଏତେ ଟଙ୍କା ଦେଲେ?
ସମ୍ପର୍କ ସେ ମୋର ଦେଖା ହେଲେ ଯେ 2020ରେ ମୋର ଦେଖା ହେଲେ ଭୁବନେଶ୍ୱରରେ, ଏବଂ ସେ ମୋତେ ପରିଚୟ ଦେଲେ, କହିଲେ ମୁଁ ଏୟାରପୋର୍ଟରେ ଚାକିରି କରିଛି, ମୋର ଯିଏ ଅଫିସର ଅଛନ୍ତି ଆଉ ତାଙ୍କ ନାଁ ହେଉଛି କମଲ ପଟ୍ଟନାୟକ ଆଉ ପିକୁ ବେଲି, ଏୟାରପୋର୍ଟରେ ସର୍ଭିସ୍ କରୁଛି ଆଉ ମୁଁ ତାଙ୍କର ହେଉଛି ଆସିଷ୍ଟାଣ୍ଟ, ଆପଣମାନଙ୍କ ପିଲା ଦିଅନ୍ତୁ, ମୁଁ ପିଲାଙ୍କୁ ଭର୍ତ୍ତି କରିଦେବି।
କୋଉଠି ଏୟାରପୋର୍ଟ ସର୍ଭିସ୍?
ଏବଂ ମୁଁ ଗୋଟିଏ ପିଲା ଆଗେ ମୋର ସମ୍ପର୍କୀୟ ଦେଲି, ସେମାନଙ୍କୁ 2 ମାସର ଦରମା ଦେଲି। ମୁଁ କହିଲି ସେ ଜଏନ୍ କେଉଁଦିନ କରିବେ ନା କିଛି ନାହିଁ, ସବୁଯାକ ପିଲା ଜଏନ୍ ଯେଉଁଦିନ କରିବେ ସେଇଦିନ ହିଁ ମୁଁ ସବୁଯାକ ଏକାଥରେ ପଇସା।
କେତେ ଜଣ ପିଲାଙ୍କର କେତେ ଟଙ୍କା ନେଇଛନ୍ତି ଆପଣ?
ମୁଁ 32 ଜଣ ପିଲାଙ୍କର ଦେଇଛି, 42 ଲକ୍ଷ ଟଙ୍କା ଦେଇଛି।
ସେ 42 ଲକ୍ଷ ଟଙ୍କା କାହାକୁ ସବୁ ଦେଇଛନ୍ତି?
ମୁଁ ସୌମ୍ୟରଞ୍ଜନ ନାୟକକୁ ଦେଇଛି,
କ'ଣ କେମିତି କ'ଣ ଦେଇଛନ୍ତି?
ଫୋନ୍ପେରେ ଦେଇଛି। ତାଙ୍କ ମାଆ ବି କୁହନ୍ତି ଯେ ମୋର ବି ସମ୍ପର୍କୀୟ ଲୋକ ଚାକିରି କରିଛନ୍ତି, କିଛି ଅସୁବିଧା ହେବନି। ତାଙ୍କ ମାଆ ବି ଆମ କତିରୁ ବି ପଇସା ନେଇଛି, ରଞ୍ଜୁଲତା ନାୟକ ଯିଏ, ଆଉ ସୌମ୍ୟରଞ୍ଜନ ନେଇଛନ୍ତି। କିଛି ବି ମୁଁ ବି ହୋମ୍ ଲୋନ୍ କରିକି ଘର ବନ୍ଧା ପକେଇକି ବି ତାଙ୍କୁ 17 ଲକ୍ଷ 18 ଲକ୍ଷ ଟଙ୍କା ଦେଇଛି।
ଆପଣ କାହିଁକି ତାକୁ ଦେଲେ ପଇସା? ସିଏ ତ ନେଲେ ପଇସା, ଆପଣ କାହିଁକି ତାଙ୍କ ସେମାନଙ୍କ ପଇସା ସୁଝିଲେ ଜମି ବନ୍ଧା ପକେଇକି?
ମୁଁ ଦେଲି ଯେ ଚାକିରି କରିବା ପାଇଁ, ମୋର ନିଜ ବନ୍ଧୁବାନ୍ଧବ ସମ୍ପର୍କୀୟ, ମୋ ନିଜ ଘର ଭିତରେ
32 ଜଣ ଯାକ ଆପଣ ସମ୍ପର୍କୀୟ?
ନାଇଁ, କିଛି ପଦା ପିଲା ଅଛନ୍ତି ମୋର, ତା ଭିତରେ ଭାଇ ଅଛନ୍ତି।
ଆପଣ କେମିତି ଏତେ ଜଣଙ୍କର ଆଣି ତାଙ୍କୁ ଦେଲେ? 32 ଜଣ ପିଲାଙ୍କ 42 ଲକ୍ଷ ଆପଣ କେମିତି ତାଙ୍କୁ ଦେଲେ?
ଆମକୁ ସେ ଆଗେ ଯେଉଁ I card ଆଉ ଯେଉଁ ଲେଟର୍ ଫେଟର୍ ଦେଲେ, ଆମେ ସେ ଦେଖିଲୁ ଯେ ହଁ ଜିନିଷ ଓକେ ବୋଧେ, ଆମକୁ ଦରମା ଦେଲା। ମୁଁ ସେଇ ବିଷୟରେ ହଁ I card ସବୁ ଅଛି।
I card ଅଛି ଏବେ?
ମୁଁ
ଆପଣ କ'ଣ ଥିଲେ ଆପଣଙ୍କୁ ଦରମା ଦେଲା ସିଏ?
ମୋତେ କହିଲା ତୁମକୁ ସୁପରଭାଇଜର କରେଇଦେବି।
ତମେ ବି ତାଙ୍କ ସହିତ ପିଲା ଦଉଥିଲ?
ମୋତେ ସେ କହିଲେ, ମୁଁ ସେଇଠୁ ଆଗେ ମୁଁ କହିଲି ମୋ ବନ୍ଧୁବାନ୍ଧବ ଗଳି ଯାଆନ୍ତୁ, ଏଇ ହିସାବରେ ଦେଲି। ତାପରେ ସେଇଠୁ ମୁଁ 2000 ଏଇ ଜାନୁଆରୀ 17ରେ ଜାଣିପାରିଲି ଯେ ଏଇଭଳିଆ ଘଟଣା ହେଇଛି, ମିଛ କଥା ବୋଲିକି, ସବୁ ଫ୍ରଡ଼୍ ବୋଲିକି। ତାପରେ ସେଇଠୁ ମୁଁ କିଛି ପିଲା ସବୁ ଆସିକି ଆମେ ତାକୁ ଯେତେ ପଚରା ପଚରି କରୁ, ଆମକୁ ନେଇକି ଝାରପଡ଼ା ଜେଲ୍ କରିଥିଲେ। ମୋ ପିଲାଙ୍କୁ ମାଡ଼ ଦେଲା। ମାଡ଼ ଦେଇ ସାରିଲା ପରେ ସେଇଠୁ ମୁଁ ପଚାରିଲି କାହିଁ ମାଡ଼ ଦେଲୁ? ନା ତମ ଉପରେ ହେବ। ତାପରେ ମୁଁ ଫେବୃଆରୀ 28 ତାରିଖ ଦିନ ଆସୁଛି, ମୋ ଆକ୍ସିଡେଣ୍ଟ ହେଲା ମୋତେ। ମୁଁ ଭାବିଲି ବୋଧେ ପଛରୁ କିଏ ଗାଡ଼ି ପିଟିଦେଲେ। ଏବଂ ଅଭିଯୋଗ ବର୍ତ୍ତମାନ ମୁଁ ସବୁ ଜାଣିସାରିଲା ପରେ ବର୍ତ୍ତମାନ ମୋର ଅଭିଯୋଗ ମୁଁ କିଛି ଥାନାରେ ଦେଇଛି, ଯେଉଁ ଆମର IIC, କିଛି ମୋତେ ନ୍ୟାୟ ମିଳୁ।
ଏବେ ତମେ କ'ଣ ଅଭିଯୋଗ କଲ ପୋଲିସ ଷ୍ଟେସନ? ଅଭିଯୋଗଟା କ'ଣ ଥିଲା?
ଅଭିଯୋଗ ଥିଲା ଯେ ତାକୁ ଧରାଯାଉ।
ମ୍ୟାଡ଼ାମ୍ କ'ଣ ପ୍ରତିଶ୍ରୁତି ଦେଲେ?
ମ୍ୟାଡ଼ାମ୍ କହିଲେ ତୁମେ ସବୁ ଦେଇଯାଅ ଏଫଆଇଆର୍, ମୁଁ ତାଙ୍କୁ ଧରିବି।
ଫ୍ରଡ଼୍ ବୋଲିକି ଆପଣ କେମିତି ଜାଣିଲେ?
ଫ୍ଲଡ଼ ମୁଁ ଯେତେବେଳେ ନେଇକି ଦେଖେଇଲି ଏୟାରପୋର୍ଟରେ, ସେ ଦେଖିଲା ବେଳକୁ ସବୁ ଯାକ ହେଉଛି ଡୁପ୍ଲିକେଟ୍ ଫ୍ଲଡ଼।
ମାନେ ଫ୍ରଡ଼୍ରେ ଯେଉଁ ଏୟାରପୋର୍ଟରେ ଯେଉଁ ଦେଖେଇଲେ, ସେ ଯେଉଁ ଯାହାଙ୍କ ନାଁ ଅଫିସର ନାଁ କହୁଥିଲେ, ଯେଉଁମାନେ ଥିଲେ ତାଙ୍କ ସାଇଡ଼୍ରେ ପଛରେ ଥିଲେ, ସେମାନେ ଆଉ ଏୟାରପୋର୍ଟରେ ନଥିଲେ?
ନାଇଁ, ସିଏ ଅଛନ୍ତି, ମୁଁ କହିପାରିବିନି, କିନ୍ତୁ ଆମେ ତ ଆଉ ଗେଟ୍ ଭିତରକୁ ଛାଡ଼ନ୍ତିନି ତାଙ୍କ ସେଠି ପାସ୍ ଅନୁସାରେ। ଆମେ ଯେତେବେଳେ ସେଠି ଦୁଆର ମଧ୍ୟ ପହଞ୍ଚି ଏଗୁଡ଼ା ସବୁ ଦେଖିଲୁ, କହିଲେ ଏଗୁଡ଼ା ସବୁ ଡୁପ୍ଲିକେଟ୍, କିଏ ଦେଇଛି? ମୁଁ କହିଲି ଏଇଭଳିଆ କଥା।
ଧନ୍ୟବାଦ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।